କ'ଣ ସୁମେୟାକୁ ମିଳିବ ନ୍ୟାୟ? କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ କାନପୁର ଗାଁର ଶେଖ ରିୟାଜଙ୍କ ଝିଅ ସୁମେୟା ପରୱାନ 6 ମାସ ତଳେ ଆଜାଦ ବଜାରର ରାଇସୁଙ୍ଗୁଡ଼ା ପଞ୍ଚାୟତର ସୟଦ ଅମଜଦ ଇମାମଙ୍କ ପୁଅ ସୟଦ ଅଜଦ ଇମାମଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରେମ ବିବାହ ପରେ ଝିଅ ଘର ପରିବାର ଲୋକେ ପୁଅ ଘରକୁ ଯିବା ଆସିବା ମନା ଥିଲା। ଝିଅ ଘର ଲୋକେ ମଧ୍ୟ ପୁଅ ଘରକୁ ଆସୁନଥିଲେ। ମାତ୍ର କାଲି ହଠାତ୍ ଝିଅ ଘରକୁ ଫୋନ୍ ଆସିଥିଲା ଶାଶୁ ଘର ଲୋକଙ୍କର ଯେ ତୁମ ଝିଅ ମରିଯାଇଛି। ତେବେ କେମିତି, କାହିଁକି ଏବଂ କ'ଣ ପାଇଁ ଝିଅର ମୃତ୍ୟୁ ହୋଇଛି ତାହା ନ ଜଣାଇ ଖାଲି ତୁମ ଝିଅ ମରିଯାଇଛି କହିଲେ କ'ଣ ବାପା ମାଆଙ୍କର ମନ ମାନିବ? ନିଜ ଝିଅକୁ ହରାଇ କ'ଣ ବଞ୍ଚିପାରିବେ ବାପା ମା? ତେଣୁ ସତ୍ୟାସତ୍ୟ ଜାଣିବା ପାଇଁ ଓ ନିଜ ଝିଅକୁ ନ୍ୟାୟ ଦେବା ପାଇଁ ଝିଅର ବାପା ଘର ଲୋକେ ଓ ଗ୍ରାମବାସୀ ରାଇସୁଙ୍ଗୁଡ଼ା ନିଶ୍ଚିତକୋଇଲି ରାସ୍ତାର ଆଜାଦ ବଜାରଠାରେ ଟାୟାର ଜାଳି ଶାଶୁଘର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ ଆଣିବାର ନ୍ୟାୟ ଦାବିରେ ରାସ୍ତା ରୋକିଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ବୁଝାସୁଝା କରିବାର ଦେଖିବାକୁ ମିଳିଥିଲା ଏବଂ ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଜାରି ଅଛି ଜାଣିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ମିଳୁଛି ସୁମେୟା ପରୱାନଙ୍କୁ ନ୍ୟାୟ। କଟକ ଜିଲ୍ଲା ଶ୍ୟାମସୁନ୍ଦର ପଲେଇ ଓ ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।